ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ବାସିନୀ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସଭାପତିତ୍ୱ କରିଥିଲେ ବାସିନୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଟଙ୍କଧର ରନ୍ଧାରୀ। ଏଠାରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବ୍ଲକ ଅଧ୍ୟକ୍ଷ ଶରତ ଭତରା। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବ୍ଲକ ଉପାଧ୍ୟକ୍ଷା ନନ୍ଦିନୀ ସମରଥ ଯୋଗ ଦେଇ ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନରେ ଶାସନ ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆଶ୍ରମ ବିଦ୍ୟାଳୟ ବାସିନୀର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାତ୍ର। ଏହି କାର୍ଯ୍ୟକ୍ରମକୁ ସୁଫଳ ଭାବେ ପରିଚାଳନା କରିଥିଲେ ବାସିନୀ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହୃଷିକେଶ ପାତ୍ର। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ଏସ୍ଏଚ୍ଜି, ଅଙ୍ଗନବାଡ଼ି, ଏମ୍ବିକେ ଏବଂ ପଞ୍ଚାୟତ ବାସିନୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜିର ପଞ୍ଚାୟତସ୍ତରୀୟ ସଚେତନ ଶିବିରରେ ଉପସ୍ଥିତ ଥିବା A1 news ଏବଂ NAK10 news, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ନବରଙ୍ଗପୁର ବ୍ଲକ ବାସିନୀ ପଞ୍ଚାୟତରେ ଚାଲୁଥିବା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ଯେଉଁଟାକି ଆମେ ଆମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ସଚେତନ କରାଇବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଯେଉଁ ସବୁ ଯୋଜନା କରିଛନ୍ତି, ସେହି ଯୋଜନା ଗୁଡ଼ିକୁ ଆମେ ପଞ୍ଚାୟତ ସ୍ତରୀୟରେ କିଭଳି ଆମେ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଆମେ କିଭଳି ସଚେତନ କରିବୁ, ସେଇ କେତେ ଗୁଡ଼ିଏ ଯୋଜନା ଅଛି, ଯେଉଁଟାକି ମମତା ଯୋଜନା, ଘରେ ଘରେ ଲକ୍ଷ୍ମୀ ବସ୍, ଆଉ ଆମ ବ୍ୟାଙ୍କ, ଆଉ ଯେଉଁଟାକି ଆମ ଏବେ ପାଉଟି ଅଧିକାର, ଯେଉଁଟାକି ଆମ ଚାଉଳ ବଣ୍ଟା ହେଉଛି, ପଲିଥିନ୍ ବ୍ୟାଗ୍ ଦିଆହେଉଛି, ନେଉଥିଲେ ଚାଉଳ, ସେଥିରୁ ଆମେ କିଭଳି ପ୍ଲାସ୍ ଆମର ବ୍ୟାଗ୍ ଦିଆହେଉଛି, ଯେଉଁଟା 10 କେଜି ବ୍ୟାଗ୍ ଗୋଟେ ଆଉ 20 କେଜି ବ୍ୟାଗ୍, ସେଇଟା ଆମ କେମିତି ସୁରୁଖୁରୁରେ ପାଇବେ, ସେଇ ଇଏକୁ ନେଇ ଯେତେ ସବୁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ଆମ ନବରଙ୍ଗପୁର ବ୍ଲକ ବାସିନୀ ପଞ୍ଚାୟତ ଗ୍ରାମବାସୀ ତରଫରୁ, ବାସିନୀ ସରପଞ୍ଚ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍, ସେଇ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ସବୁ ଯୋଜନା କରୁଛନ୍ତି, ଆଗକୁ ମଧ୍ୟ ସେମିତି ଯୋଜନା କରିଥାଉ। ଆଉ ସମସ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମେ କିଭଳି ନୂଆ ଓଡ଼ିଶା ରୂପେ ଗଠନ କରିବୁ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଭଳି ଆତ୍ମମୁଖ ଟାଣ କରିବୁ, ସେଥିପାଇଁ ଆମ ସବୁ ଏହି ଯୋଜନା ଗୁଡ଼ିକ ଆୟୋଜନ କରୁଛନ୍ତି ସବୁ ପଞ୍ଚାୟତରେ।
ଆମ ବାସିନୀ ଗ୍ରାମ ପଞ୍ଚାୟତ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ଆମ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ବିଭାଗୀୟ କର୍ମଚାରୀ, ସ୍ଥାନୀୟ ବା ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ରହି ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁଟାକି ଆମ ସାରା ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ କ୍ରମେ ସମଗ୍ର ଓଡ଼ିଶାରେ ପଞ୍ଚାୟତ ସ୍ତରରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତା ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଯେଉଁଦ୍ୱାରା କି ଲୋକ ସଚେତନ ହେଇ ଆଗକୁ ପୁଣି ଏହି କାର୍ଯ୍ୟକ୍ରମର ଯେଉଁ ସବୁ ବାର୍ତ୍ତା ନେଇକରି ଯିବେ, ତା ସରକାରଙ୍କ ସୁବିଧା ବା କାର୍ଯ୍ୟକ୍ରମ ଆମ ପଞ୍ଚାୟତ ବା ବ୍ଲକ ବା ଜିଲ୍ଲା ସବୁଠାରେ କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ଏଥିରୁ ନିଶ୍ଚିତ ଭାବରେ କିଛି ସଚେତନ ହେଇଥିବେ। ଏହି ସଚେତନତା କାର୍ଯ୍ୟକ୍ରମ ଯେଉଁ ନିର୍ଦ୍ଦେଶ ଥିଲା ଆମ ନବୀନ ପଟ୍ଟନାୟକଙ୍କୁ, ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଏବଂ ବ୍ଲକ ତରଫରୁ ଏବଂ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଗ୍ରୁପ ଏର ପିଲାମାନେ ଜଲ୍ଦି ଆସ।